ପରବର୍ତ୍ତୀ ଖବରକୁ ଆସିବା। ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ରେସ୍ରେ ଓଡ଼ିଆ ସାଂସଦ। ବିଜେପି ସାଂସଦ ଜୁଏଲ ଓରାମ ବାଚସ୍ପତି ଓ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭା ଉପବାଚସ୍ପତି ପଦ ଦୌଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ଜୁଏଲ ଖଫା ଥିବା କୁହାଯାଉଛି। ତେଣୁ ଏହି ଆଦିବାସୀ ନେତାଙ୍କୁ ବାଚସ୍ପତି କରାଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଜୁଏଲଙ୍କ ସହିତ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଦଳର 8 ଥର ସାଂସଦ ନିର୍ବାଚିତ ମାନେକା ଗାନ୍ଧୀ, ରାଧାମୋହନ ସିଂ ଓ ଏସ୍ଏସ୍ ଆଲୁୱାଲିଆଙ୍କ ନାଁ ମଧ୍ୟ ବାଚସ୍ପତି ରେସ୍ରେ ଥିବା ଜଣାପଡ଼ିଛି। ତେବେ ଦଳ ଜଣେ ବରିଷ୍ଠ ଆଦିବାସୀ ନେତାଙ୍କୁ ପୁଣି ବାଚସ୍ପତି କରିବାକୁ ଚାହୁଁଥିବାରୁ ସୁନ୍ଦରଗଡ଼ ସାଂସଦ ଜୁଏଲ ରେସ୍ରେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ପିଏ ସାଙ୍ଗମା ଶେଷ ଆଦିବାସୀ ନେତା ଭାବରେ ଏନ୍ଡିଏ ସରକାର ଅମଳରେ ଲୋକସଭା ବାଚସ୍ପତି ହୋଇଥିଲେ। ସାଧାରଣତଃ ବିରୋଧୀ ଦଳ ମଧ୍ୟରୁ ଜଣଙ୍କୁ ଉପବାଚସ୍ପତି କରାଯାଏ। ଗତଥର ଏଆଇଏଡିଏମ୍କେ ନେତା ଏମ୍ ଥମ୍ବିଦୁରାଇ ଉପବାଚସ୍ପତି ହୋଇଥିଲେ। ହେଲେ ଏଥର ଦଳ ସରକାରରେ ସାମିଲ ହୋଇଥିବାରୁ ବିଜେଡି ସାଂସଦ ଭର୍ତ୍ତୃହରି ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି କିମ୍ବା ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବରେ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବାଚସ୍ପତି, ଉପବାଚସ୍ପତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏବଂ ଜୁଏଲ ଓରାମଙ୍କୁ କରାଯାଇପାରେ, ଏହି ଚର୍ଚ୍ଚା କେତେ ଦୂର ସତ ହେବ ବୋଲି ଅନୁମାନ କରାଯାଇପାରେ?
ମତେ ଲାଗୁଛି ଓଡ଼ିଶାରୁ ଜଣଙ୍କର ନିଶ୍ଚିତ ଭାବରେ ଭାଗରେ ଏଥିରେ ଭାଗ ପଡ଼ିବ ଏବଂ ଯଦି ସେଇଟା ହୁଏ ତାହେଲେ ଆମ ପାଇଁ ଏଇଟା ଗର୍ବ ଓ ଗୌରବର କଥା ହବ। ଯଦି ଦୁଇ ଜଣ ଯାହା ପାଇଯାଆନ୍ତି, ଜୁଏଲ ଓରାମ କିମ୍ବା ଭର୍ତ୍ତୃହରି ମହତାବ, ତା ମଧ୍ୟ ଆମ ପାଇଁ ଗୋଟେ ଡବଲ ବୋନଜା ହବ ବୋଲି ଆମେ କହିପାରିବା। ତ ଦେଖାଯାଉ କଣ ହଉଛି। ଆମେ ସମସ୍ତେ
କାରଣ କଣ, କାହିଁକି ଆଙ୍କୁ ବାଚସ୍ପତି ବା ଉପବାଚସ୍ପତି ପଦରେ ଦିଆଯିବ?
ଦେଖନ୍ତୁ, ବାଚସ୍ପତି ପଦରେ ଯାହା ଏପର୍ଯ୍ୟନ୍ତ ଆଭାସ ଆସୁଛି, ଜୁଏଲ ଓରାମଙ୍କର ନାଁ ସର୍ବାଗ୍ରେ ରହୁଛି। କାରଣ ତାଙ୍କର ଯାହା ଅଭିଜ୍ଞତା ରହିଛି, ସାଂସଦ ଭାବରେ ସେ ଅନେକ ଦିନ ଧରି ପ୍ରତିନିଧିତ୍ୱ କରିଆସୁଛନ୍ତି ଏବଂ ତା ପୂର୍ବରୁ ଓଡ଼ିଶା ବିଧାନସଭାରେ ସେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ତା ଛଡା ତାଙ୍କ ସହିତ ଆଉ ଯାହା ଆଡଭାଣ୍ଟେଜ ହଉଛି, ସେ ହଉଛି ଜଣେ ଆଦିବାସୀ ଚେହେରା ଅଛନ୍ତି। ତ ଯଦି ତାଙ୍କୁ ଆଦିବାସୀ ବ୍ୟକ୍ତିଙ୍କୁ ଜଣେ ବାଚସ୍ପତି ଚେୟାରରେ ବସାଯାଏ, ତାହେଲେ ଆପଣ ଦେଖିବେ ତ ନର୍ଥ ଇଷ୍ଟର ଯୋଉ ଆଦିବାସୀ ମାନେ ଅଛନ୍ତି, ପ୍ଲସ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ଯୋଉ ଆଦିବାସୀ ସମୁଦାୟ ଅଛନ୍ତି, ତାହେଲେ ବିଜେପିର ଯୋଉ ରଣନୀତି ଅଛି ସେ ଆଦିବାସୀ ସମୁଦାୟଙ୍କର ସମର୍ଥନ ହାସଲ କରିପାରିବ। ଏବଂ ଏପଟେ ଯଦି ଭର୍ତ୍ତୃହରି ମହତାବଙ୍କୁ ଯଦି ଉପବାଚସ୍ପତି ମିଳୁଛି, ତାହେଲେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଆମେ କହିପାରିବା ଗର୍ବ ଓ ଗୌରବର କଥା।
ନିଶ୍ଚିତ ଭାବେ। ତେବେ ବିରୋଧୀ ଦଳମାନଙ୍କ ମଧ୍ୟରୁ ଏହି ଉପବାଚସ୍ପତି କରାଯାଇଥାଏ, କିନ୍ତୁ ବର୍ତ୍ତମାନ ଦଳ ଯେହେତୁ ଆସିଛି ଶାସନକୁ, ସେ ତା ଦଳରୁ ଗୋଟିଏ ଉପବାଚସ୍ପତି ପଦ ପାଇଁ ଯାହା ଅନୁମାନ କରାଯାଇପାରୁଛି ହୋଇପାରନ୍ତି। ତେବେ ଏହାକୁ ନେଇ ବିରୋଧୀମାନଙ୍କର ସେଭଳି କିଛି ବିରୋଧାଭାସ ଦେଖିବାକୁ ମିଳିବ କି?
ନାଇଁ, ସେମିତି କିଛି ବିରୋଧାଭାସ ମିଳିବନି। ଆମେ ଆଶା କରିବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଭିତରେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ରାଜନୈତିକର ଉର୍ଦ୍ଧ୍ୱରେ ଉଠିକି ଯାଇକିରି ଯଦି ସେପଟେ ସଂକେତ ଆସୁଛି ଏନଡିଏ ତରଫରୁ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି କରିବା ପାଇଁ, ତାହେଲେ ବିଜୁ ଜନତା ଦଳ ମଧ୍ୟ ଏହାକୁ ସ୍ୱୀକାର କରିବା ନେବା ଉଚିତ। ରାଜ୍ୟର ହିତ ଦୃଷ୍ଟିରୁ, ଦେଶର ହିତ ଦୃଷ୍ଟିରୁ ଜଣେ ଓଡ଼ିଆ ଭାବରେ ଯଦି ଭର୍ତ୍ତୃହରି ମହତାବ ସେଠି ଉପବାଚସ୍ପତି ହଉଛନ୍ତି, ନିଶ୍ଚିତ ଭାବରେ ରବି ରାୟଙ୍କ ପରେ ଯଦି କିଏ ବାଚସ୍ପତି ବା ଉପବାଚସ୍ପତି ଓଡ଼ିଶାରୁ ହଉଛନ୍ତି, ଏଇଟା ଆମ ପାଇଁ ଗୋଟେ ବଡ ସୌଭାଗ୍ୟର କଥା ହବ।
ନିଶ୍ଚିତ ଭାବରେ ସୌଭାଗ୍ୟର କଥା ହେବ ଏବଂ ଯାହା ଅନୁମାନ କରାଯାଉଛି, ଆଶା କରାଯାଉଛି, ଏଭଳି ନିଷ୍ପତ୍ତିକୁ ବିରୋଧୀ ଦଳମାନେ ହୁଏତ ଗ୍ରହଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ଖବରରେ।